Good morning everyone. ଆଜି ଆମେ ୟୁପିଏସ୍ସିର ପେଡାଗୋଜିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କେଉଁଟିରେ କେବଳ ଭୌତିକ ପରିବେଶର ଅଂଶଗୁଡ଼ିକ ସୂଚିତ? ଅପସନ୍ ଏ, ପିତାମାତା, ଭାଇ ଭଉଣୀ, ସାଙ୍ଗସାଥି, ଗୃହପାଳିତ ପଶୁ। ଅପସନ୍ ବି, ଜଳ, ବାୟୁ, ସୌରମଣ୍ଡଳ, ଝଡ଼ ବତାସ। ଅପସନ୍ ସି, ତେଲି, ଧୋବା, କମାର, ବଣିଆ। ଅପସନ୍ ଡି, ବଣୁଆ ଗଛ, ଗୁଳ୍ମଲତା, ଅନାବନା ଘାସ, ଧାନ ଗହମ ଗଛ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଜଳ, ବାୟୁ, ସୌରମଣ୍ଡଳ, ଝଡ଼ ବତାସ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗୋଟିଏ ପିଲା ବାରମ୍ବାର ଥଣ୍ଡା ଜ୍ୱର ରୋଗରେ ପୀଡ଼ିତ ହେଉଛି। କେଉଁ ଉପଚାରଟି ସମସ୍ୟା ସମାଧାନମୂଳକ ଓ ବିଜ୍ଞାନ ସମ୍ମତ ନୁହେଁ? ଅପସନ୍ ଏ, ଖାଦ୍ୟାଭ୍ୟାସ ନିର୍ଣ୍ଣୟ। ଅପସନ୍ ବି, ବାସସ୍ଥାନ ଓ ପରିବେଶ ଅନୁଧ୍ୟାନ। ଅପସନ୍ ସି, ଡକ୍ଟରଙ୍କ ପରାମର୍ଶ। ଅପସନ୍ ଡି, ନିଜେ ନିଜର ଚିକିତ୍ସା। ଏହାର ଉତ୍ତର ହେଉଛି ଅପସନ୍ ଡି, ନିଜେ ନିଜର ଚିକିତ୍ସା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ? ଅପସନ୍ ଏ, କ'ଣ ପଢ଼ାଇବେ। ଅପସନ୍ ବି, କେତେ ପଢ଼ାଇବେ। ଅପସନ୍ ସି, କିପରି ପଢ଼ାଇବେ। ଅପସନ୍ ଡି, କେଉଁମାନଙ୍କୁ ପଢ଼ାଇବେ। ଏହାର ଉତ୍ତର ହେଉଛି ଅପସନ୍ ଡି, କେଉଁମାନଙ୍କୁ ପଢ଼ାଇବେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିଦ୍ୟାଳୟ ସ୍ତରୀୟ ଶିକ୍ଷାର୍ଥୀଙ୍କର କେଉଁ ଦକ୍ଷତାଟି ସର୍ବୋତ୍ତମ ଅଟେ ଶିକ୍ଷାର୍ଥୀ ପାଇଁ? ଅପସନ୍ ଏ, ଶିକ୍ଷକ ପଢ଼ାଇଲା ବେଳେ ମନ ଦେଇ ଶୁଣିନଥାନ୍ତି। ଅପସନ୍ ବି, ପଢ଼ାଯାଉଥିବା ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରନ୍ତି। ଅପସନ୍ ସି, ପଢ଼ାଯାଇଥିବା ବିଷୟବସ୍ତୁକୁ ମନେ ରଖିପାରନ୍ତି। ଅପସନ୍ ଡି, ପଢ଼ାଯାଇଥିବା ବିଷୟବସ୍ତୁକୁ ଅନ୍ୟମାନଙ୍କୁ ଠିକ୍ ଭାବେ ବୁଝାଇ ପାରନ୍ତି। ଏହାର ଉତ୍ତର ହେଉଛି ଅପସନ୍ ଡି, ପଢ଼ାଯାଇଥିବା ବିଷୟବସ୍ତୁକୁ ଅନ୍ୟମାନଙ୍କୁ ଠିକ୍ ଭାବେ ବୁଝାଇ ପାରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ପରିବେଶ ବ୍ୟାଖ୍ୟା କରିବା। ଅପସନ୍ ବି, ପରିବେଶ ପ୍ରଦୂଷିତ କରିବା। ଅପସନ୍ ସି, ପରିବେଶର ସୁରକ୍ଷା ଦେବା। ଅପସନ୍ ଡି, ପରିବେଶ ଶିକ୍ଷଣ କୌଶଳ ଚିହ୍ନଟ କରିବା। ଏହାର ଉତ୍ତର ହେଉଛି ଅପସନ୍ ବି, ପରିବେଶ ପ୍ରଦୂଷିତ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଅପସନ୍ ଏ, ପରିବେଶ ପରିବର୍ତ୍ତନ କାରଣ ଦର୍ଶାଇବା। ଅପସନ୍ ବି, ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା। ଅପସନ୍ ସି, ଐତିହାସିକ ରେଖା ମାନଚିତ୍ର ଅଙ୍କନ କରିବା। ଅପସନ୍ ଡି, ବିଭିନ୍ନ ଅଞ୍ଚଳର ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା। ଏହାର ଉତ୍ତର ହେଉଛି ଅପସନ୍ ସି, ଐତିହାସିକ ରେଖା ମାନଚିତ୍ର ଅଙ୍କନ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବାଲ୍ୟାବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ଅପସନ୍ ଏ, ପ୍ରାକୃତିକ ଓ ସାମାଜିକ। ଅପସନ୍ ବି, ସାମାଜିକ ଓ ଭୌତିକ। ଅପସନ୍ ସି, ଭୌତିକ ଓ ସାଂସ୍କୃତିକ। ଅପସନ୍ ଡି, ସାଂସ୍କୃତିକ ଓ ସାମାଜିକ। ଏହାର ଉତ୍ତର ହେଉଛି ଅପସନ୍ ଏ, ପ୍ରାକୃତିକ ଓ ସାମାଜିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତ ସରକାରଙ୍କ କଳାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଶିକ୍ଷାନୀତି ଉପରେ ପର୍ଯ୍ୟବସିତ? ଅପସନ୍ ଏ, ଜାତୀୟ ପାଠ୍ୟକ୍ରମ ଆଧାର 2000। ଅପସନ୍ ବି, ଜାତୀୟ ପାଠ୍ୟକ୍ରମ ଆଧାର 2005। ଅପସନ୍ ସି, ଜାତୀୟ ଶିକ୍ଷାନୀତି 1986। ଅପସନ୍ ଡି, ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି, ଜାତୀୟ ଶିକ୍ଷାନୀତି 1986। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ। ଅପସନ୍ ବି, ଅନୁସନ୍ଧାନ ମନୋବୃତ୍ତି। ଅପସନ୍ ସି, ପେଶୀୟ ବିକାଶ। ଅପସନ୍ ଡି, ବଂଶାନୁଗୁଣ ବିକାଶ। ଏହାର ଉତ୍ତର ହେଉଛି ଅପସନ୍ ଡି, ବଂଶାନୁଗୁଣ ବିକାଶ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ଅପସନ୍ ଏ, ବୌଦ୍ଧିକ ବିକାଶ। ଅପସନ୍ ବି, କର୍ମକୁଶଳତା ବିକାଶ। ଅପସନ୍ ସି, ଆବେଗିକ ବିକାଶ। ଅପସନ୍ ଡି, ଏ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି, ଏ ସମସ୍ତ। ବୌଦ୍ଧିକ ବିକାଶ, କର୍ମକୁଶଳତା ବିକାଶ, ଆବେଗିକ ବିକାଶ, ଏହିସବୁ ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନ ଅନ୍ତର୍ଭୁକ୍ତ? ଅପସନ୍ ଏ ବିଜ୍ଞାନ, ଇତିହାସ, ଭାଷା ଓ ଭୂଗୋଳ। ଅପସନ୍ ବି ବିଜ୍ଞାନ, ଭୂଗୋଳ, ଗଣିତ, ରାଜନୀତି ବିଜ୍ଞାନ। ଅପସନ୍ ସି ବିଜ୍ଞାନ, ଭୂଗୋଳ, ଇତିହାସ ଓ ରାଜନୀତି ବିଜ୍ଞାନ। ଅପସନ୍ ଡି ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ ଓ ଭାଷା। ଏହାର ଉତ୍ତର ହେଉଛି ଅପସନ୍ ସି ବିଜ୍ଞାନ, ଭୂଗୋଳ, ଇତିହାସ ଓ ରାଜନୀତି ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଅପସନ୍ ଏ ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା। ଅପସନ୍ ବି ପରିବେଶ ସନ୍ତୁଳନର ଉପାୟ ଜାଣିବା। ଅପସନ୍ ସି ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର। ଅପସନ୍ ଡି ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀର କୌଶଳ ଶିଖିବା। ଏହାର ଉତ୍ତର ହେଉଛି ଅପସନ୍ ସି ପ୍ରାକୃତିକ ସମ୍ପଦର ବହୁମୂଲ୍ୟ ବ୍ୟବହାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ କେଉଁ ଶ୍ରେଣୀମାନଙ୍କରେ ପ୍ରଚଳନ କରାଯାଇଛି? ଅପସନ୍ ଏ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, ଅପସନ୍ ବି ପ୍ରଥମରୁ ତୃତୀୟ ଶ୍ରେଣୀ, ଅପସନ୍ ସି ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ, ଅପସନ୍ ଡି ଚତୁର୍ଥ ଓ ପଞ୍ଚମ ଶ୍ରେଣୀ। ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ମସିହାରେ ଭାରତର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପ୍ରବର୍ତ୍ତନ କରିବା ପାଇଁ ସୁପାରିଶ କରାଗଲା? Option A 1968, option B 1977, option C 1986, option D 1992। ଏହାର ଉତ୍ତର ହେଉଛି ଅପସନ୍ ସି 1986। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପାଠ୍ୟପୁସ୍ତକରେ ବିଷୟବସ୍ତୁର ଉପସ୍ଥାନ ଓ ଭାଷାର ବ୍ୟବହାର ଶିକ୍ଷାର୍ଥୀମାନଙ୍କର କେଉଁ ସ୍ତରକୁ ବିଚାର କରି କରାଯାଇଥାଏ? ଅପସନ୍ ଏ ମାନସିକ ସ୍ତର, ଅପସନ୍ ବି ଶାରୀରିକ ସ୍ତର, ଅପସନ୍ ସି ଆବେଗିକ ସ୍ତର, ଅପସନ୍ ଡି ଦକ୍ଷତା ସ୍ତର। ଏହାର ଉତ୍ତର ହେଉଛି ଅପସନ୍ ଏ ମାନସିକ ସ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାଦାନର ତିନି ଗୋଟି ଦିଗ ହେଉଛି ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣ ଅଭିଜ୍ଞତା ଓ ଡ୍ୟାସ୍। ଅପସନ୍ ଏ ଶିକ୍ଷଣ ପଦ୍ଧତି, ଅପସନ୍ ବି ଶିକ୍ଷା ଉପକରଣ, ଅପସନ୍ ସି ମୂଲ୍ୟାୟନ, ଅପସନ୍ ଡି ଶିକ୍ଷାର୍ଥୀଙ୍କ କାର୍ଯ୍ୟ। ଏହାର ଉତ୍ତର ହେଉଛି ଅପସନ୍ ସି ମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ହୃତ୍ପିଣ୍ଡ ଚିତ୍ରର ଖଣ୍ଡିତ ଅଂଶଗୁଡ଼ିକ ଯୋଡ଼ି ତାର ପୂର୍ଣ୍ଣଚିତ୍ର ପ୍ରଦର୍ଶନ କର। ଏହା କେଉଁ ପ୍ରକାରର ପ୍ରଶ୍ନ? ଅପସନ୍ ଏ ଲିଖିତ, ଅପସନ୍ ବି ମୌଖିକ, ଅପସନ୍ ସି ନିଷ୍ପାଦିତ, ଅପସନ୍ ଡି ସମ୍ପାଦିତ। ଏହାର ଉତ୍ତର ହେଉଛି ଅପସନ୍ ସି ନିଷ୍ପାଦିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିଶ୍ୱ ଇତିହାସ କହିଲେ କ'ଣ ବୁଝାଏ? ଅପସନ୍ ଏ ବିଶ୍ୱର ବିଶାଳ ଆକାର, ଅପସନ୍ ବି ବିଶ୍ୱରେ ବିକାଶ କରିଥିବା ସଭ୍ୟତାର ବିବରଣୀ, ଅପସନ୍ ସି ସମୁଦାୟ ରାଷ୍ଟ୍ରର ସଭ୍ୟତା ଓ ସଂସ୍କୃତି, ଅପସନ୍ ଡି ପଡ଼ୋଶୀ ରାଜ୍ୟର ଇତିହାସ। ଏହାର ଉତ୍ତର ହେଉଛି ଅପସନ୍ ବି ବିଶ୍ୱରେ ବିକାଶ କରିଥିବା ସଭ୍ୟତାର ବିବରଣୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନରେ ଭୂଗୋଳରେ ସ୍ଥାନୀୟ କ୍ଷେତ୍ର ପରିଭ୍ରମଣ ଦ୍ୱାରା କେଉଁ ବିଷୟ ଧାରଣା ଦିଆଯାଇପାରିବ? ଅପସନ୍ ଏ ପ୍ରାକୃତିକ ଅବସ୍ଥା, ଅପସନ୍ ବି ରାଜନୈତିକ ଅବସ୍ଥା, ଅପସନ୍ ସି ଅର୍ଥନୈତିକ ଅବସ୍ଥା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କିଏ ପ୍ରଥମେ ଆଟଲାସର ପ୍ରଚଳନ କରିଥିଲେ? Option A Socrates, option B Galileo, option C Ptolemy, option D Vasco da Gama. ଏହାର ଉତ୍ତର ହେଉଛି ଅପସନ୍ ସି ଟେଲେମି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ସାମାଜିକ ବିଜ୍ଞାନ ୟାନି ଭୂଗୋଳ ଶିକ୍ଷାଦାନ ସମୟରେ ଶିକ୍ଷା ଉପକରଣ ଭାବେ ବ୍ୟବହୃତ ହୁଏ ନାହିଁ? ଅପସନ୍ ଏ ପ୍ରାକୃତିକ ମାନଚିତ୍ର, ଅପସନ୍ ବି ରାଜନୈତିକ ମାନଚିତ୍ର, ଅପସନ୍ ସି ଐତିହାସିକ ମାନଚିତ୍ର, ଅପସନ୍ ଡି କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ଐତିହାସିକ ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ନିମ୍ନଲିଖିତ ମଧ୍ୟରୁ କେଉଁଟି ବିତି ଯାଇଥିବା ସମୟର ରେଖାଙ୍କିତ ପ୍ରତିନିଧି? ଅପସନ୍ ଏ ବର୍ଷରେଖା, ଅପସନ୍ ବି ସଂଖ୍ୟା ରେଖା, ଅପସନ୍ ସି ସରଳ ରେଖା, ଅପସନ୍ ଡି ସମୟ ରେଖା। ଏହାର ଉତ୍ତର ହେଉଛି ଅପସନ୍ ଡି ସମୟ ରେଖା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରେଣୀ ଗୃହରେ ପାଠୋପକରଣ ବ୍ୟବହାର କରୁଥିବା ସମୟରେ ଏହା କାହାକୁ ଆବୃତ କରିବ ନାହିଁ? ଅପସନ୍ ଏ ଶିକ୍ଷାର୍ଥୀମାନଙ୍କୁ, ଅପସନ୍ ବି ଶିକ୍ଷକଙ୍କୁ, ଅପସନ୍ ସି କଲାପଟାକୁ, ଅପସନ୍ ଡି କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି କଲାପଟାକୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନ୍ୟୁନତମ ଶିକ୍ଷଣ ସାମଗ୍ରୀ ଯୋଗାଣ ପାଇଁ ଅଭିଯାନ କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ। ଅପସନ୍ ଏ ସର୍ବଶିକ୍ଷା ଅଭିଯାନ, ଅପସନ୍ ବି କଲାପଟା ଅଭିଯାନ, ଅପସନ୍ ସି ସମ୍ପୂର୍ଣ୍ଣ ସାକ୍ଷରତା ଅଭିଯାନ, ଅପସନ୍ ଡି ଶିକ୍ଷଣ ସାମଗ୍ରୀ ଯୋଗାଣ ଅଭିଯାନ। ଏହାର ଉତ୍ତର ହେଉଛି ଅପସନ୍ ବି କଲାପଟା ଅଭିଯାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି? Option A Aristotle, option B Froebel, option C Montessori, option D Plato. ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ଲାଟୋ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏକ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରି ଭୂପୃଷ୍ଠର ବିଭିନ୍ନ ଅଂଶର ଉପସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ମାନଚିତ୍ର, option B globe, option C ସମୟରେଖା, option D ଅକ୍ଷାଂଶ। ଏହାର ଉତ୍ତର ହେଉଛି ଅପସନ୍ ଏ ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଯାଇଥିବା ମାନଚିତ୍ରକୁ କ'ଣ କହନ୍ତି? ଅପସନ୍ ଏ ରାଜନୈତିକ, ଅପସନ୍ ବି ପ୍ରାକୃତିକ, option C relief, option D ଐତିହାସିକ। ଏହାର ଉତ୍ତର ହେଉଛି ଅପସନ୍ ସି ରିଲିଫ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅକ୍ଷାଂଶ ବା ଦ୍ରାଘିମା କହିଲେ କ'ଣ ବୁଝିବା? ଅପସନ୍ ଏ ଏକ ସରଳରେଖା, ଅପସନ୍ ସି ଏକ ଅର୍ଦ୍ଧବୃତ୍ତ, ଅପସନ୍ ସି ଏକ ବୃତ୍ତ, ଅପସନ୍ ଡି ଦୁଇ ସ୍ଥାନ ମଧ୍ୟରେ କୌଣସି ଦୂରତ୍ୱ। ଏହାର ଉତ୍ତର ହେଉଛି ଅପସନ୍ ଡି ଦୁଇ ସ୍ଥାନ ମଧ୍ୟରେ କୌଣସି ଦୂରତ୍ୱ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ କାର୍ଯ୍ୟରୁ ପିଲାମାନଙ୍କର ବ୍ୟବହାର ସମ୍ବନ୍ଧରେ ଜାଣିହୁଏ? ଅପସନ୍ ଏ ସଫେଇ କାର୍ଯ୍ୟରେ ଅଂଶଗ୍ରହଣ, ଅପସନ୍ ବି ପ୍ରକଳ୍ପ କାର୍ଯ୍ୟ, ଅପସନ୍ ସି ଜାତୀୟ ଉତ୍ସବ ପାଳନରେ ଅଂଶଗ୍ରହଣ, ଅପସନ୍ ଡି ବାର୍ଷିକ ଉତ୍ସବରେ ଅଂଶଗ୍ରହଣ। ଏହାର ଉତ୍ତର ହେଉଛି ଅପସନ୍ ବି ପ୍ରକଳ୍ପ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? ଅପସନ୍ ଏ ଭୌତିକ ଓ ଜୈବିକ, ଅପସନ୍ ବି ଜନସମୁଦାୟ ଓ ପର୍ବପର୍ବାଣୀ, ଅପସନ୍ ସି ପ୍ରାକୃତିକ ଓ ସାମାଜିକ, ଅପସନ୍ ଡି ଭୌତିକ ଓ ମନୁଷ୍ୟକୃତ। ଏହାର ଉତ୍ତର ହେଉଛି ଅପସନ୍ ସି ପ୍ରାକୃତିକ ଓ ସାମାଜିକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ମୂଳନୀତି? ଅପସନ୍ ଏ ଶିକ୍ଷାର୍ଥୀ କ'ଣ ବୁଝିବ, ଅପସନ୍ ବି ଶିକ୍ଷାର୍ଥୀ କେତେ ଶିଖିବ, ଅପସନ୍ ସି ଶିକ୍ଷାର୍ଥୀ କିପରି ଶିଖିବ, ଅପସନ୍ ଡି କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ଶିକ୍ଷାର୍ଥୀ କିପରି ବୁଝିବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଅପସନ୍ ଏ ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ, ଏହା ବୁଝିବା। ଅପସନ୍ ବି ପରିବେଶର ସଂରକ୍ଷଣ କରିବା। ଅପସନ୍ ସି ପରିବେଶର ବିକାଶ ଘଟାଇବା। ଅପସନ୍ ଡି କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଡି କେଉଁଟି ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରିବେଶ ଅଧ୍ୟୟନର ଆବଶ୍ୟକତା କାହିଁକି ରହୁଛି? ଅପସନ୍ ଏ ଉପଯୋଜନା ଦକ୍ଷତା ଓ କୌଶଳ ହାସଲ କରିବା ପାଇଁ, ଅପସନ୍ ବି ପରମ୍ପରାର ଭଲମନ୍ଦ ବୁଝିବା ପାଇଁ, ଅପସନ୍ ସି ଶିକ୍ଷଣ ଦୀର୍ଘସ୍ଥାୟୀ କରିବା ପାଇଁ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରିବେଶ ଅଧ୍ୟୟନର ଆବଶ୍ୟକତା ହେଉଛି ଉପଯୋଜନା ଦକ୍ଷତା ଓ କୌଶଳ ହାସଲ କରିବା ପାଇଁ, ପରମ୍ପରା ଭଲ ମନ୍ଦ ବୁଝିବା ପାଇଁ, ଶିକ୍ଷଣ ଦୀର୍ଘସ୍ଥାୟୀ କରିବା ପାଇଁ। Thank you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।